ନିୟମିତ ସମିତି ବୈଠକ ନ କରିବା ବିଷୟକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ମାଲକାନଗିରି ପଞ୍ଚାୟତ ସମିତିର ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ଜାଣିବାକୁ ଚାହୁଁଛନ୍ତି ଯେ ଦୀର୍ଘ ଏକ ମାସ ଭିତରେ କାହିଁକି ସମିତି ବୈଠକ କରାଯାଇନାହିଁ। ଏହାର ଉତ୍ତର ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପୁଣି 8 ମାସ ପରେ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ ପ୍ରଥମେ ଖାତାରେ ଦସ୍ତଖତ କରିବାକୁ କୁହାଯାଇଥିଲା, କିନ୍ତୁ ବୈଠକ ଶେଷ ହେବା ପରେ ଦସ୍ତଖତ କରିବେ ବୋଲି କହିଥିଲେ, କିନ୍ତୁ ବିଡିଓ ମନା କରିଥିଲେ। ତେଣୁ ସମିତି ସଭ୍ୟ ସଭ୍ୟା ବୈଠକକୁ ବର୍ଜନ କରିଥିଲେ। ବିଡିଓ କଥାବାର୍ତ୍ତା ମଧ୍ୟ ଭଲ ଲାଗିନଥିଲା। ତେଣୁ ଯଦି ସମିତି ସଭ୍ୟ ଓ ସଭ୍ୟାମାନଙ୍କ ଛଡ଼ା ସମସ୍ତ କାର୍ଯ୍ୟ ଯଦି ହୋଇପାରୁଛି, ତାହେଲେ ଆଗାମୀ ଦିନରେ ସମିତି ସଭ୍ୟ ଓ ସଭ୍ୟା ସମୂହରେ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ନା ସୁକାନ୍ତି ବୁରୁଦା, ମୁଁ ଉଡ଼ପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଆଜି ଆମେ ସାର୍ଙ୍କ ପାଖରେ ଦେଖା କରିବାକୁ ଆସିଛୁ। ଯେହେତୁ ଆମର ଆଜି ସମିତି ମିଟିଂ ଥିଲା, ଆମର କେତେଟା ଦାବି ଥିଲା, ସେଇଟା ମ୍ୟାଡ଼ାମ୍ ଆମକୁ ସେଇଟା କହିବା ପାଇଁ ସୁଯୋଗ ଦେଲେନି। ଯେହେତୁ ଆମର କହିବାର ହକ୍ ଅଛି, ତାଙ୍କେ ଉତ୍ତର ଦେବାର ଅଛି, କିନ୍ତୁ ସେ ଉତ୍ତର ଦେଲେ ନାହିଁ। ସେଥିପାଇଁ ଆମେ ଆଜି ସମିତି ବୈଠକ ବର୍ଜନ କରିଛୁ। ଯେତିକି ଡେଭଲପ୍ କାମ ହେଉ କି ଯାହା ବି ହେଉ, ଆମକୁ ଅଜାଣତରେ ସବୁ କାମ ହେଉଛି। ଆମେ ସମିତି ମେମ୍ବର ଥାଇକି ବି ଆମର କିଛି ଗୋଟେ ନଥିଲା ଭଳିଆ ଲାଗୁଛି। ଆମେ କିଛି ଜାଣି ବି ପାରୁନୁ ପଞ୍ଚାୟତରେ କେତେବେଳେ କ'ଣ ହେଉଛି। ସେଥିପାଇଁ ଆଜି ମିଟିଂ ବର୍ଜନ କରି ଆମେ କଲେକ୍ଟର ସାହେବଙ୍କୁ ଦେଖା କରିବା ପାଇଁ ଆସିଛୁ। ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ତାପରେ ସାର୍ ତାପରେ କ'ଣ ଡିସିଜନ୍ ନେବେ।
ମୁଁ ନିରଞ୍ଜନ ହାଲଦାର, ଭାଇସ୍ ଚେୟାରମ୍ୟାନ୍, ମାଲକାନଗିରି ବ୍ଲକ। ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ଏକ ଦାବିପତ୍ର ଦେବା ପାଇଁ ଯେ ଆମ ପଞ୍ଚାୟତ ସମିତିରେ ଯେଉଁ ଅନିୟମିତତା ଚାଲିଛି, ସେ ବିଷୟରେ ଅବଗତ କରାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆମେ ଆସିଛୁ ଯେ ଠିକ୍ ଭାବରେ ଆମର ନିୟମିତ ପଞ୍ଚାୟତ ସମିତି ବୈଠକ ହେଉନାହିଁ। ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ଆମେ ଏକ ଦାବିପତ୍ର ଦେଇଥିଲୁ। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ତ ସେଥିପାଇଁ ଆମେ ଆସିଛୁ ଯେ ଜିଲ୍ଲାପାଳ ମହୋଦୟଙ୍କୁ ପୁନର୍ବାର ଆମେ ଏହି ଦାବିପତ୍ର ଆଉ ଥରେ ଦେବା ପାଇଁ ଆସିଛୁ ଯେ ଯେଉଁଭଳି ଭାବରେ ପଞ୍ଚାୟତ ସମିତିରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି, ସେ ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ଆସିଛୁ। ଆମେ ବର୍ତ୍ତମାନ ଆମର ଯେଉଁ ପଞ୍ଚାୟତ ସମିତିରେ ବିଡ଼ିଓ ମହୋଦୟ ଆସିଛନ୍ତି ନୂଆରେ, ଯେଉଁ ବିଡ଼ିଓ ମହୋଦୟା କୌଣସି ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଦେଖା କରିବା ବା କଥାବାର୍ତ୍ତା ହେବା ପାଇଁ କୌଣସି ପ୍ରକାରରେ ଆମ ସହିତ ଇଚ୍ଛା ପ୍ରକାଶ କରୁନାହାନ୍ତି। କିଛି ଦିନ ତଳେ ମୁଁ ମଧ୍ୟ ଯାଇଥିଲି ଜିଲ୍ଲା ବିଡ଼ିଓଙ୍କ ନିକଟରେ କଥା ହେବା ପାଇଁ, କିନ୍ତୁ କୌଣସି କଥା କହିଲେ କହୁଛନ୍ତି ଆପଣ ଲିଖିତ ମାଧ୍ୟମରେ ଦିଅନ୍ତୁ, ଯାହା ଦେବାର ଅଛି ଆପଣ ଲିଖିତ ଦେଇ ଦିଅନ୍ତୁ। କିନ୍ତୁ ମୁଁ ଲିଖିତ ମଧ୍ୟ, ଯାହା ମୋର ଅଭିଯୋଗ ଥିଲା ମୁଁ ଲିଖିତ ମଧ୍ୟ ଦେଲି, କିନ୍ତୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ମୋତେ ମିଳିଲା ନାହିଁ। ଆଉ କୌଣସି ପଞ୍ଚାୟତ ସମିତିର ଯେଉଁ ସମିତି ସଭ୍ୟ ସଭ୍ୟାମାନେ ଅଛନ୍ତି, ସେମାନେ ମଧ୍ୟ ଆସିଲେ କାହାକୁ ଠିକ୍ରେ ବ୍ୟବହାର ମଧ୍ୟ ଠିକ୍ କରୁନାହାନ୍ତି। ତେଣୁକରି ଏଗୁଡ଼ାକ ଆମର ଗୋଟେ ନିର୍ବାଚିତ ପ୍ରତିନିଧି ହେଇକରି ଆମକୁ ବହୁତ ଲଜ୍ଜା ଲାଗୁଛି ଯେ ଆମେ କାହିଁକି ଏଠି ନିର୍ବାଚିତ ହେଇକି ଆସିଛୁ ଏଠି। ଆଜି 11ଟା ବେଳେ ଆମର ମିଟିଂର ଆୟୋଜନ କରାଯାଇଥିଲା, କିନ୍ତୁ ଆମେ ଠିକ୍ ସମୟରେ ପହଞ୍ଚିଥିଲୁ ମିଟିଂ ଗୃହରେ। କିନ୍ତୁ ଯେଉଁ ମିଟିଂରେ ପହଞ୍ଚିଲା ପରେ ଆମକୁ ପ୍ରଥମେ କହିଲେ ଆପଣ ରେଜୁଲେସନ୍ ଖାତାରେ ଦସ୍ତଖତ କରନ୍ତୁ। ଆମେ କହିଲୁ ଆମେ ଦସ୍ତଖତ କାହିଁକି କରିବୁ, ଆଗ ପୂର୍ବ ପାଠ କରାଯାଉ, ତାପରେ ଆମେ ଯେଉଁ ଆମର ଏତେ ଦିନ ଯେଉଁ 8 ମାସ ଦୀର୍ଘ ବୈଠକ ହେଇନାହିଁ ତାର ଉତ୍ତର ପ୍ରଥମେ ଆମକୁ ଦିଅନ୍ତୁ, ତାପରେ ଆମେ ଦସ୍ତଖତ କରିବୁ। କିନ୍ତୁ ନିୟମ ରହିଛି 2 ମାସକୁ ଥରେ ପଞ୍ଚାୟତ ସମିତି ବୈଠକ କରିବା ପାଇଁ, ପଞ୍ଚାୟତ ମ୍ୟାନୁଆଲରେ ଲେଖା ହେଇକରି ଅଛି, କିନ୍ତୁ କୌଣସି ପଞ୍ଚାୟତ ମ୍ୟାନୁଆଲକୁ ଫଲୋ କରୁନାହାନ୍ତି। ଏକଦମ ମାନେ ଏଠି ଯେଉଁ ମାନେ ପଞ୍ଚାୟତ ରାଜର ଯେଉଁ ବିଧି ବ୍ୟବସ୍ଥା ରହିଛି ତାହାକୁ ଖୋଲାଖୋଲି ଭାବରେ ଏମାନେ ଉଲ୍ଲଙ୍ଘନ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ପଞ୍ଚାୟତ ରାଜର ଯେଉଁ ମାନେ ଆଇନର ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଭିତରେ ରହି କାମ କରନ୍ତୁ ଅଧିକାରୀମାନେ, ଆମେ ସେଇଟା ଚାହୁଁଛୁ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।